ରାଜଗାଙ୍ଗପୁର ସ୍ଥିତ ଓସିଏଲ ଇଣ୍ଡିଆ ସିମେଣ୍ଟ କାରଖାନା ଓ ଖଣି ସମ୍ପ୍ରସାରଣ ପାଇଁ ପ୍ରଶାସନର ବେଆଇନ ଜମି ଅଧିଗ୍ରହଣକୁ ବିରୋଧ କରି ଗର୍ଜିଲେ ଆଦିବାସୀ। ଶତାଧିକ ଆଦିବାସୀ 60 କିଲୋମିଟର ପଦଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ଆଗରେ ବିକ୍ଷୋଭ କରିଛନ୍ତି। ରାଜଗାଙ୍ଗପୁରରୁ ବାହାରି ସୁନ୍ଦରଗଡ଼ ଡିଆରଡିଏ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ପର୍ଯ୍ୟନ୍ତ ରାତି ତମାମ ଖୋଲା ରାସ୍ତା ଉପରେ ଶହ ଶହ ଆଦିବାସୀ ଶୋଇରହି ତାଙ୍କ ଭିଟାମାଟିର ଲଢ଼େଇ ଜାରି ରଖିଛନ୍ତି। ଓସିଏଲ କାରଖାନାକୁ ଜମି ନ ଦେବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ସେମାନେ ନିଜର ଆନ୍ଦୋଳନ କରିଛନ୍ତି। ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ କରାଯାଇଛି। ପ୍ରଶାସନ ପେସା ଆଇନ ଓ ଗ୍ରାମ ସଭାକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରାଯାଇଛି। ତେବେ ଜିଲ୍ଲାପାଳ ବିକ୍ଷୋଭ ସ୍ଥଳକୁ ଆସିବାକୁ ମନା କରିଦେଇଥିଲେ, ଯାହାକୁ ନେଇ କ୍ଷୁବ୍ଧ ହୋଇପଡ଼ିଥିଲେ ଆନ୍ଦୋଳନକାରୀ। ବିକ୍ଷୋଭରେ ସାମିଲ ହୋଇଥିବା ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜା ନେକା, ଆଦିବାସୀ ନେତ୍ରୀ ଆନା କୁଜୁର ସମେତ ଶହ ଶହ ବିକ୍ଷୋଭକାରୀ ଅନଶନରେ ବସିଥିଲେ। ରାତି ବଢ଼ିବା ପରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଉତ୍ତର ମିଳିବା ପରେ ନ ମିଳିବା ପରେ ଅନଶନ ଜାରି ରଖିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯେଉଁଭଳି ଭାବରେ ରାତି ତମାମ ଆନ୍ଦୋଳନ ଜାରି ରଖିଛନ୍ତି ଆଦିବାସୀ, ବର୍ତ୍ତମାନ ସେଠିକାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯୋଉ ସ୍ଥିତି ଗତକାଲି ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମାନ ସ୍ଥିତି ରହିଛି। ତାଙ୍କର କଥା ରହିଛି ପ୍ରଶାସନ ଆସି ତାଙ୍କ ସହିତ ଆଲୋଚନା କରୁ ଯେ କଣ ତାର ସଲ୍ୟୁସନ ବାହାରିବ, ସଲ୍ୟୁସନ ରାସ୍ତା କଣ ବାହାରିବ, ସେ ସବୁ ଦିଗ ଉପରେ ଆଲୋଚନା କରାଯାଉ। କାରଣ ଏଇ ଯୋଉ ଘଟଣା, ଏଇ ଯୋଉ ବିକ୍ଷୋଭ, ଏ ବିକ୍ଷୋଭ ପ୍ରଥମ ଥର ହେଇନି, ଏଭଳି ଭାବରେ ଅନେକ ଥର ବିକ୍ଷୋଭ ହେଇଛି। ଯଦି କହିବା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ଜମି ଅଧିଗ୍ରହଣକୁ ନେଇକି ଅନେକ ବାର ଏଭଳି ଆନ୍ଦୋଳନ ହେଇଛି। ଅନେକ ଥର ଆଦିବାସୀମାନଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଇଛି, ଯାହା ନେଇକି ଅଭିଯୋଗ କରିଛନ୍ତି ବରିଷ୍ଠ ଆମେ କହିପାରିବା ଆଦିବାସୀଙ୍କର ନେତା ବର୍ତ୍ତମାନ ରହିଛନ୍ତି ଯେ ରାଜଗାଙ୍ଗପୁରର ବିଧାୟକ ରାଜନେତା ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ପ୍ରଫୁଲ୍ଲ ସାମନ୍ତରା ମଧ୍ୟ ରହିଛନ୍ତି, ଆନ୍ନା କୁଜୁର ମଧ୍ୟ ରହିଛନ୍ତି, ଯୋଉମାନେ କି ସମଗ୍ର ରାଜ୍ୟରେ ବେଶ ଖ୍ୟାତି ମଧ୍ୟ ରହିଛି, ସେମାନେ ଆଗଧାଡ଼ିରେ ରହିଛନ୍ତି ଏବଂ ଜୋର ଜବରଦସ୍ତି ଆଦିବାସୀଙ୍କ ଜମିକୁ ଅଧିଗ୍ରହଣ କରାଯାଉଛି ବୋଲି ସେମାନଙ୍କ ଯୋଉ ଅଭିଯୋଗ ରହିଛି। ଏବଂ ଯେତେ ଥର ଜନଶୁଣାଣି ହେଇଛି, ଜନଶୁଣାଣିରେ ଆଦିବାସୀଙ୍କ କଥାକୁ ଗୁରୁତ୍ୱ ନ ଦେଇକି ପ୍ରଶାସନ ଜୋର ଜବରଦସ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରେ କାମ କରୁଛି। ଏଭଳି ଯୋଉ ଗୁରୁତର ଅଭିଯୋଗ ମାନ ରହିଛି, ଅଭିଯୋଗ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଖବର ପ୍ରସାରଣ କରିଛେ ଏ ବାବଦରେ। ବାରମ୍ବାର ବିରୋଧର ପ୍ରଦର୍ଶନ ହଉଥିବା, ଓସିଏଲ କର୍ତ୍ତୃପକ୍ଷ ବିରୋଧର ସାମ୍ନା କରୁଥିବା ମଧ୍ୟ ଆମେ ଖବର ପ୍ରଦର୍ଶନ କରିଛେ, ଯାହାର କି ପ୍ରତିଫଳନ ଧୀରେ ଧୀରେ ଯୋଉ ଜଳୁଥିଲା ଆଦିବାସୀ ମଧ୍ୟ ନିଆଁଟା, ତା ଆଜି ପ୍ରତିଫଳନ ହେଇଛି, ଯାହାକୁ ନେଇକି ଗତକାଲି ଠାରୁ ଯଦି କହିବା ଆଜି
ତେବେ ଆଦିବାସୀ ଲୋକମାନେ ଆସି ରାତି ତମାମ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଜିଲ୍ଲାପାଳ ତାଙ୍କ ସହିତ କୌଣସି ଆଲୋଚନା ବିଚାର ବିମର୍ଶ ପାଇଁ ଯାଉନାହାନ୍ତି, ଏହା ପଛର କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଶାସନ ଉପରେ ମଧ୍ୟ କୌଣସି ପ୍ରକାର ଚାପ ରହିଥାଇପାରେ, ଯେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସପକ୍ଷରେ ଅନେକ ବାର ସେମାନେ ଠିଆ ହେଇଛନ୍ତି, ଅନେକ ବାର ପ୍ରଶାସନ ବ୍ୟବହାର ହେଇଛି କମ୍ପାନୀ କର୍ତ୍ତୃପକ୍ଷଙ୍କ ସପକ୍ଷରେ, କିନ୍ତୁ ଆଦିବାସୀ କଥା ଶୁଣାଯାଇ ନାହିଁ। ଏବଂ ଯଦି ବର୍ତ୍ତମାନ କଥା କହିବା, ଗତ 3 ଦିନ ଧରି ସେମାନେ ଚାଲି ଚାଲି ଯାଇକି ପହଞ୍ଚିଥିଲେ ଏବଂ ଗତକାଲି ପହଞ୍ଚିଲା ପରେ ପାଖାପାଖି 4-5 ଘଣ୍ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନଥିଲେ ଭେଟ କରିବାକୁ କିମ୍ବା ଆଲୋଚନା କରିବା ପାଇଁ, ସେ ଯାହାକୁ ନେଇକି ବିରୋଧ ହେଇଥିଲା ଏବଂ ସେଠି ଅନଶନରେ ବସିଥିଲେ ପ୍ରଫୁଲ୍ଲ ସାମନ୍ତରା, ତାଙ୍କ ସହିତ ମଧ୍ୟ ରହିଛନ୍ତି ରାଜଗାଙ୍ଗପୁର ବିଧାୟକ ଏବଂ ଆନ୍ନା କୁଜୁରଙ୍କ ଭଳି ସମାଜସେବୀ। ଏବଂ ଖାସ କରି ସେ କହିବା କଥା ପ୍ରଶାସନ ଲୋକଙ୍କ ପାଇଁ ରହିବା କଥା, ନା କି କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଇଁ, କିନ୍ତୁ ଏଭଳି ପ୍ରତୀତ ହଉଛି ଯେ
ତେବେ ଏମିତି କେଉଁ ବଡ ବଡିଆଙ୍କ ଚାପ ରହୁଛି ସୁଶାନ୍ତ, ଯେଉଁଥିପାଇଁ ଜଣେ ସ୍ଥାନୀୟ ବିଧାୟକ ମଧ୍ୟ ଯାଇ ସେଠାରେ ଆନ୍ଦୋଳନ ସ୍ଥଳରେ ବସୁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କର ଏଥିପ୍ରତି କୌଣସି ଖାତିର ନାହିଁ, ଲୋକମାନଙ୍କୁ ରାତି ତମାମ ବାହାରେ ଏଭଳି ଭାବରେ ଛାଡ଼ି ଦେଇଛନ୍ତି। ସେମାନଙ୍କର ଯଦି କୌଣସି ଅସୁବିଧା ହୋଇଥାନ୍ତା ସେଠାରେ, ତେବେ ଉତ୍ତରଦାୟୀ କିଏ ରହିଥାନ୍ତା?
ନିଶ୍ଚିତ ଭାବରେ ପ୍ରଶାସନ ଉତ୍ତରଦାୟୀ ରହିବା କଥା, କାହିଁକିନା ବାରମ୍ବାର ସେମାନେ ଅଭିଯୋଗ କରି ଆସୁଛନ୍ତି ଯେ ଜୋର ଜବରଦସ୍ତି ଆଦିବାସୀଙ୍କ ଜମି ଅଧିଗ୍ରହଣ କରାଯାଉଛି। ଖାସ କରି ଯଦି କହିବା ଓସିଏଲ ବା ଡାଲମିଆ ସିମେଣ୍ଟ ଲିମିଟେଡ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କର ଲାଞ୍ଜିବେନ୍ନା ଖଣି ଅଞ୍ଚଳ ସମ୍ପ୍ରସାରଣ ପାଇଁ ଯୋଉ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ହେଇଥିଲା, ସେତେବେଳେ ମଧ୍ୟ ବିରୋଧ କରିଥିଲେ, ରାସ୍ତା ଉପରେ ଜନଶୁଣାଣି କରାଯାଇଥିଲା। ତ ନିଶ୍ଚିତ ଭାବରେ ସେବେଠାରୁ ବିରୋଧର ଯୋଉ ନିଆଁଟା ଜଳିବାରେ ଲାଗିଛି ଏବଂ ବର୍ତ୍ତମାନ ଯାହା ଉଗ୍ର ରୂପ ନେଉଛି। ଗତକାଲି ଯଦି କହିବା ସହସ୍ରାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ରାଜରାସ୍ତା ଉପରେ ଓହ୍ଲାଇଥିଲେ, ଆସିକି ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଯାଇଥିଲେ, ଯାହାକି ପ୍ରଥମ ସମୟରେ ଜିଲ୍ଲାପାଳ ତାଙ୍କ ପାଖକୁ ଆସିନଥିଲେ ଦାବିପତ୍ର ଗ୍ରହଣ କରିବା ପାଇଁ, କିନ୍ତୁ ଆନ୍ଦୋଳନ ଆରମ୍ଭ ହେଲା ପରେ ଜିଲ୍ଲାପାଳ ଆସିକି ଗ୍ରହଣ କରିଥିଲେ ଦାବିପତ୍ର, କିନ୍ତୁ କଣ ଦାବି ରହିଛି ଏବଂ ତାର କଣ ପ୍ରତିକାର କରାଯିବ ତାହା ଆଲୋଚନା କରିବା ପାଇଁ ଯେତେବେଳେ ଆନ୍ଦୋଳନକାରୀ ମାନେ ଦାବି କରିଥିଲେ, ସେତେବେଳେ ସେ କୌଣସି ପ୍ରକାର ଆଲୋଚନା କରିନଥିଲେ, ଯାହାକୁ ନେଇକି ଆନ୍ଦୋଳନ ଜାରି ରହିଥିଲା ଏବଂ ରାତି ତମାମ ସେମାନେ ସେଇଠାରେ ରହିଥିଲେ, ସେ ରାସ୍ତା ଉପରେ ଶୋଇଥିଲେ ସମସ୍ତ ଆଦିବାସୀ ଏବଂ ଆନ୍ଦୋଳନକାରୀ। ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଆନ୍ଦୋଳନ ଜାରି ରହିଛି।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନକାରୀ ଯେଉଁମାନେ ସବୁ ରାତି ତମାମ ସେଠାରେ ଆନ୍ଦୋଳନ କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି?
ଦେଖନ୍ତୁ, ରାତି ତମାମ ସେମାନେ ରହିଛନ୍ତି। ବର୍ତ୍ତମାନ ତ ଯେହେତୁ ଆଦିବାସୀ ଲୋକ, ସେମାନେ ସବୁବେଳେ ପରିବେଶ ସହିତ ରହିଥାନ୍ତି ବାହାରେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ। ଆନ୍ଦୋଳନ ଯେହେତୁ ଜାରି ରହିଛି, କୌଣସି ସେଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ
ନିହାତି ଭାବରେ ଆନ୍ଦୋଳନ ଉପରେ ନଜର ରଖିଥାନ୍ତୁ ସୁଶାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।